Friends, welcome to my YouTube channel. ଏବେ ମୁଁ ବାହାରି ସାରିଲିଣି, ଯିବି ବୋଲି ମନ୍ଦିର। ଆଉ ଆଜି ହୋଲିର ସେକେଣ୍ଡ ଦିନ। ଫାଷ୍ଟ ଦିନ ସରିଯାଇଛି, ସେକେଣ୍ଡ ଦିନ। ଆଉ ମୁଁ ବାହାରୁଛି, ଅଧା ବାହାରିବା ହେଇଛି ଆଉ ମୁଁ ବାହାରିଯାଏ, ଟାଇମ୍ ହେଇଗଲାଣି ଯିବା ପାଇଁ। କିନ୍ତୁ ମୁଁ ବାହାରି ସାରିଲିଣି, ଏବେ ଯିବୁ। ଖୁସି ବି ବାହାରି ସାରିଲାଣି, ଖୁସିକି ଦେଖାଉଛି ମୁଁ। ଏଠି ଦେଖନ୍ତୁ, ଖୁସି ମାମା ରେଡ଼ି ଆଉ ଖାଲି ଅପେକ୍ଷା କରୁଛୁ।
ଏଇଠି ଦେଖନ୍ତୁ, ଆମେ ମନ୍ଦିରକୁ ଆସି ସାରିଲୁଣି ଆଉ ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ପୂଜା ଅଲରେଡ଼ି ପୁରାପୁରି ଷ୍ଟାର୍ଟ ହେଇଗଲାଣି ଆଉ ସବୁ ସମସ୍ତେ ପୁରା ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ବି ହୋଲି କେମିତି ସେଲିବ୍ରେଟ୍ କଲେ ଆଉ କେମିତି କଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟାକୁ ପୁରା ୱାଚ୍ କଲେ ଜାଣିପାରିବେ କେମିତି କ'ଣ ସବୁ ପ୍ରୋସେସ୍ ହେଉଛି। ଆଉ ବହୁତ ବଡ଼ ଆକାର ଆମର ହୁଏ। ଏବେ ଦେଖନ୍ତୁ, ମନ୍ଦିର ଭିତରୁ ଠାକୁର ବାହାରି ଆସିଲେଣି ଆଉ ତାଙ୍କୁ ଏବେ ବିମାନ ଉପରକୁ ନିଆଯାଉଛି। ଆମେ ଏଇଭଳିଆ ହିଁ ହୋଲି ସେଲିବ୍ରେଟ୍ କରୁ ଆଉ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ସାଙ୍ଗରେ ହୋଲିଟା ସେଲିବ୍ରେଟ୍ କଲେ, ଯେକୌଣସି ପର୍ବପର୍ବାଣିରେ ଯଦି ଫ୍ୟାମିଲି ସାଙ୍ଗରେ ଥିବ ଆଉ ଫ୍ୟାମିଲି ସାଙ୍ଗରେ ପର୍ବ ପର୍ବାଣି ଯାହା ବି ସେଲିବ୍ରେଟ୍ କରିବେ, ତା'ର ଅଲଗା ମଜା। ଆଉ ପୂଜା ସରିଗଲାଣି ଆଉ ଠାକୁର ପଳେଇଲେଣି ବିମାନ ଉପରକୁ। ଆଉ ଏବେ ରଙ୍ଗ ଖେଳ ଷ୍ଟାର୍ଟ ହେଇଯାଇଛି। ଆଉ ଯେହେତୁ ଆଜି ଠାକୁର ରଙ୍ଗ ଲଗାନ୍ତି, ସେଥିପାଇଁ ଆମେ ବି ଲଗାଉ। ସେଠି ଦେଖନ୍ତୁ ସମସ୍ତେ
ଗୁରୁ ରାମ, ଗୁରୁ ରାମ।
ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଏବେ ଠାକୁରଙ୍କର ଆଳତି ହେବ। ମୁଁ ଦେଖେଇବି କେମିତି ଆମର ଆଳତି ହୁଏ।
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆଳତି ହେବ ସେଥିପାଇଁ ପରିସ୍କାର ହେଉଛି।
ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ହରେ ହରେ ରାମ ହରେ ରାମ।
କାଢ଼ିକି ଆଉ ଏଠି ସେମାନେ ସବୁ ଖାଇବା ପିଇବା ଚଲେଇଛନ୍ତି। ଆଉ କାହ୍ନାକୁ ତ ବହୁତ ଭୋକ ଲାଗିଲା, ସେଥିପାଇଁ ସେ ଆଗେ ଖାଇନେଲା। ଆଉ ଏଇଠି ଦେଖନ୍ତୁ, ଆମର ଭୋଗ ମାନେ ଠାକୁରଙ୍କର ଆଳତି ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଭୋଗ ସଜଡ଼ା ହେଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟା ର କ'ଣ ଅଛି କ'ଣ ନାହିଁ ସବୁ ଜାଣିପାରିବେ। ଆଉ ଏବେ ଆମର ଭୋଗ ହେଇସାରିଲାଣି, ଏବେ ଆଳତି ହେବ। ଏଠି ଦେଖନ୍ତୁ, ଆଳତି ବି ଷ୍ଟାର୍ଟ ହେଇଯାଇଛି। ଆଉ ଆଳତି ବହୁତ ଭଲ ଭାବରେ ହୁଏ, କିନ୍ତୁ କାଲି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ରଙ୍ଗ ଖେଳ ଆଉ ଠାକୁର ଯିବେ ତାଙ୍କ ମନ୍ଦିରକୁ, ଆଉ ଗୋଟେ ମନ୍ଦିରକୁ, ତାଙ୍କ ମନ୍ଦିରରୁ ଆଉ ଗୋଟେ ମନ୍ଦିରକୁ ଯିବେ। ନେକ୍ସଟ ଭିଡ଼ିଓରେ ସେଇଟା ଦେଖିପାରିବେ। ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ।